କଥା ସତ କି ଯେ ଗୋଟେ ରିଅଲ ଇଷ୍ଟେଟ୍ କମ୍ପାନୀ ଯେ ଲୋକଙ୍କୁ ଠକିଛି, ଆପଣ ତାଠାରୁ ଟଙ୍କା ଆଣି ଫିଲ୍ମ ତିଆରି କରିଛନ୍ତି ବୋଲି ଅଭିଯୋଗ ଆସିଛି, ଏହା କେତେ ଦୂର ସତ?
ପ୍ରଥମ କଥା ହେଉଛି ଯେ ଯେଉଁ ସିନେମାଟି କରାହେଇଥିଲା ଚୌକା ଛକା, ସେ ସିନେମାର ପ୍ରଡ୍ୟୁସର ହେଉଛନ୍ତି ଗୟାଧର ଜେନା। ପ୍ରଡ୍ୟୁସର ହେଉଛନ୍ତି ଗୟାଧର ଜେନା, ସେ ଫିଲ୍ମର ଡିଷ୍ଟ୍ରିବ୍ୟୁଟର ହେଉଛନ୍ତି ଗୟାଧର ଜେନା, ସାରଳା ପ୍ରଡକ୍ସନ୍। ତାଙ୍କର ବୁକିଂ ଏଜେଣ୍ଟ ଅଲଗା। ସେ ସିନେମାର କେବଳ ଜଣେ ମୁଁ ଅଭିନେତା। ଏବଂ ମାର୍ଚ୍ଚ 16 ତାରିଖରେ ଗୟାଧର ଜେନା ଯେତେବେଳେ ଆରେଷ୍ଟ ହେଲେ, 17 ତାରିଖ ଦିନ, ମାର୍ଚ୍ଚ 17 ତାରିଖ ଦିନ ମୋତେ ଅର୍ଥନୈତିକ ଶାଖା ଡାକିଥିଲା କେବଳ ଗୋଟେ ହେଲ୍ପ ପାଇଁ ଯେ ପପୁ, ସେ ଲୋକ ପାଖରୁ କିଛି କଥା ଜଣାପଡ଼ୁନି, ତୁମେ ଜାଣିଛ କି ସେ ସିନେମାରେ କେତେ ଖର୍ଚ୍ଚ ହେଇଥିଲା? ମୁଁ ତାଙ୍କୁ କହିଲି ଯେ ସାର୍ ଦେଖନ୍ତୁ, କେବଳ ଗୋଟିଏ କଥା ଯେ ସେ ସିନେମାରେ ମୁଁ ଜଣେ ଅଭିନେତା ଥିଲି, ଆଉ ଦ୍ୱିତୀୟ କଥା ମୁଁ କିଛି ଜାଣିନାହିଁ। ନା thank you, ଧନ୍ୟ।
ତ ଆପଣଙ୍କୁ କ୍ରାଇମବ୍ରାଞ୍ଚ ଇଣ୍ଟରୋଗେଟ୍ କରିଛି କି, ତଦନ୍ତ ପରିସରଭୁକ୍ତ କରିଛି କି?
କିଛି କରିନାହିଁ, କିଛି କରିନାହିଁ। ମୁଁ ବର୍ତ୍ତମାନ ଆଶ୍ଚର୍ଯ୍ୟ ଯେ ଏ ଘଟଣା କାହିଁକି ଉଠୁଛି। କାଲି ଗୋଟେ ଖବରକାଗଜରେ ପଢ଼ିଲି, ମୋତେ 35ଟା ପ୍ରଶ୍ନ ପଚରା ହେଇଛି 2 ଘଣ୍ଟା ଭିତରେ। 2 କୋଟି 35 ଲକ୍ଷ ଟଙ୍କା ମୁଁ ଖାଇ ଦେଇଛି, 15 ଲକ୍ଷ ଟଙ୍କାର ଗାଡ଼ି ମୋତେ ସେ ଦେଇଛି। ମୁଁ ତ ଏକଦମ ତାଜୁବ, ଏ କଥା କେମିତି ହେଲା? ଏବଂ 2 ଦିନ ତଳେ ଏ କଥା ବ୍ରେକିଂ ନ୍ୟୁଜ୍ ହେଇକି ସବୁ ଚ୍ୟାନେଲରେ ବାହାରୁଛି, ଯେତେବେଳେ କି ମାର୍ଚ୍ଚ 17 ତାରିଖ ଦିନ ସରକାରଙ୍କୁ ସାହାଯ୍ୟ କରିବା ସୂତ୍ରରେ ସେମାନେ ମୋତେ ଡାକିଥିଲେ। 5 ମିନିଟ୍ ତାଙ୍କ ସାଙ୍ଗରେ ବସିଛି।
ତ କ୍ରାଇମବ୍ରାଞ୍ଚ ଯେତେବେଳେ ପପୁ, କ୍ରାଇମବ୍ରାଞ୍ଚ ଯେତେବେଳେ ଡାକେ ଜଣକୁ ଅଭିଯୁକ୍ତ ଭାବରେ ଡାକେ ନା ସାହାଯ୍ୟ କରିବା ପାଇଁ ଡାକେ? ଆପଣଙ୍କୁ ତଦନ୍ତ ପରିସରଭୁକ୍ତ କରିଛି ବୋଲି ସେଇଥିପାଇଁ ଇଣ୍ଟରୋଗେଟ୍ କରିବା ପାଇଁ ଡାକିଥିଲା କି କ୍ରାଇମବ୍ରାଞ୍ଚ?
ମୋତେ ମୋବାଇଲରେ ଗୋଟେ କଲ୍ ଆସିଲା, ପପୁ ତମେ କେଉଁଠି ଅଛ? ମୁଁ କହିଲି ସାର୍ ଘର ପାଖରେ ଅଛି। ନା ଟିକେ ଆସିବ, ଗୋଟେ କଥା ଅଛି, ଖାଲି ଟିକେ ଇନଫର୍ମେସନଟା ଦରକାର। ମୁଁ ଗଲି, କହିଲେ ଚୌକା ଛକାରେ ତମେ ଆକ୍ଟିଂ କରିଥିଲ? ମୁଁ କହିଲି ହଁ। ନା କେତେ ଟଙ୍କା ସେଥିରେ ଖର୍ଚ୍ଚ ହେଇଥିଲା? ମୁଁ କହିଲି ସାର୍ ମୁଁ ତ ଖର୍ଚ୍ଚ କଥା କହିପାରିବିନି, ମୁଁ ଜଷ୍ଟ ଅଭିନୟ ବାସ କରିଥିଲି। ଏତିକି ଚାହା ପିଇକି ମୁଁ ତାଙ୍କ ପାଖରୁ ଆସିଲି। ଏଇଟା ମାର୍ଚ୍ଚ 17ରେ, ଏବେ 2 ଦିନ ତଳେ ବାହାରୁଛି ବ୍ରେକିଂ ନ୍ୟୁଜ୍।
କ୍ରାଇମବ୍ରାଞ୍ଚ ଅଫିସରଙ୍କ ସହିତ ଆପଣ ଚାହା ପିଇକିରି ଆସିଲେ?
ହଁ, ମୋର ବହୁତ ପର୍ସନାଲି ମୋତେ ଡାକିଥିଲେ ସେମାନେ। କୌଣସି ପ୍ରକାର ସମନ ନାହିଁ ନା ନୋଟିସ୍, କୌଣସି ପ୍ରକାର ଅଫିସିଆଲ ନୁହେଁ। ମୁଁ ଯାଇଥିଲି, ଚାହା ପିଇଲି, ସେଇଠି ବସିକି ମଜା ଥଟ୍ଟା କଲି ତାଙ୍କ ସହିତ। ମୁଁ ଜଣେ ଆର୍ଟିଷ୍ଟ ହିସାବରେ ଯାଇଥିଲି, ତେଣୁ କୌଣସି ଗୋଟେ ଅଭିଯୁକ୍ତ ହିସାବରେ ମୋତେ ସେମାନେ ଡାକିନଥିଲେ। ମୁଁ ବର୍ତ୍ତମାନ ଆଶ୍ଚର୍ଯ୍ୟ ଯେ ଏ କଥା କେମିତି ଉଠୁଛି ଯେ ସେମାନେ ମୋତେ ଜେରା କଲେ, 2 ଘଣ୍ଟା ଜେରା କଲେ। ମୁଁ ତ ତାଜୁବ ପୁରା ଏକଦମ। EWO EOW
Pappu, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏକଥା ମିଡ଼ିଆ ସର୍କଲରେ ଏବଂ ଫିଲ୍ମ ମଲରେ ମଧ୍ୟ ଆପଣଙ୍କର ଆର୍ଟିଷ୍ଟ ମାନେ ଏବଂ ଓଲିଉଡ଼ର କଳାକାର ମାନେ, ପ୍ରଯୋଜକ ମାନେ, ଏମାନେ ମଧ୍ୟ ଆଲୋଚନା କରୁଛନ୍ତି ଅନେକ ସମୟରେ ଯେ ଆପଣ ଚୌକା ଚୋଖା ଫିଲ୍ମ ପାଇଁ ସମସ୍ତ ଟଙ୍କା ଗୟାଧର ଜେନା ଯିଏ ସାରଳା ରିଅଲ ଇଷ୍ଟେଟ୍ର ମାଲିକ ତାଙ୍କଠାରୁ ପଇସା ନେଇଥିଲେ, ସେ କିଛି ବୁଝୁନଥିଲେ, ଆପଣ ହିଁ ଫିଲ୍ମ ତିଆରି କରିଥିଲେ, ଆପଣ ହିଁ ଆର୍ଟିଷ୍ଟ ଚୟନ କରିଥିଲେ ଏବଂ ନିଜେ ରୋଲ୍ କରିଥିଲେ, ପୁରା ଟଙ୍କା ଆପଣଙ୍କ ପାଖକୁ ଆସିଥିଲା।
ପଦୁଟିଏ କଥା କହିଲେ ତ ବର୍ତ୍ତମାନ ତ ମିଡ଼ିଆ କହୁଛି ମୋତେ 2 ଦିନ ତଳେ କ୍ରାଇମବ୍ରାଞ୍ଚ ଜେରା ହେଇଛି ବୋଲି। ଏଟା ତ 2 ଦିନ ତଳେ ମିଡ଼ିଆ କହୁଛି, କହିବାର ବହୁତ କଥା, ବଟ୍ ମୁଁ ଚାହୁଁଛି ସେ ଭିତରର ସତ୍ୟତାଟାକୁ କିଏ ଦେଖନ୍ତୁ। ମୋତେ 2 କୋଟି 35 ଲକ୍ଷ ଟଙ୍କା ଜଣେ ଦେଇଥିଲା। 2 କୋଟି 35 ଲକ୍ଷରେ ଆଜି ପର୍ଯ୍ୟନ୍ତ ଓଡ଼ିଆ ସିନେମା ହେଇନି, ଏଇଟା ହେଉଛି ପ୍ରଥମ କଥା। 2 ନମ୍ବର କଥା, ଯଦି 2 କୋଟି 35 ଲକ୍ଷ ଟଙ୍କା ଦେଲା, କେମିତି ଦେଇଥିଲା ସିଏ ମୋତେ? ତ ପ୍ରଡ୍ୟୁସର ସିଏ ମୋତେ କାହିଁକି ପଇସା ଦେବ? ଦ୍ୱିତୀୟ କଥା, ତାର ଡିଷ୍ଟ୍ରିବ୍ୟୁସନ କାଳେ ମୁଁ ନେଇଥିଲି। ଡିଷ୍ଟ୍ରିବ୍ୟୁସନ ଗୋଟେ ଅଫିସିଆଲ ପେପର, ସେଟା କାହାକୁ ମନ ଇଚ୍ଛା ଦେଇ ହୁଏନି। ଡିଷ୍ଟ୍ରିବ୍ୟୁଟରରେ ତାର ମୁଁ ଯାଇକି ପଚାରିଲି ଡିଷ୍ଟ୍ରିବ୍ୟୁସନ ଅଫିସରେ, ସିଏ ହେଉଛି ଡିଷ୍ଟ୍ରିବ୍ୟୁଟର ନିଜେ, ତାର ବୁକିଂ ଏଜେଣ୍ଟ ହେଉଛନ୍ତି କଟକର। ତେଣୁ ମୁଁ କିଏ ସେଠି? ମୁଁ କାହିଁକି 2 କୋଟି 35 ଲକ୍ଷ ନେବି? ନା 2 କୋଟି 35 ଲକ୍ଷର ସିନେମା ହେଲାଣି ଓଡ଼ିଶାରେ? ମୁଁ ତ ଆଶ୍ଚର୍ଯ୍ୟ ସବୁ କଥାରେ।
ତ ପପୁ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଏ ଫିଲ୍ମରେ ରୋଲ୍ ପାଇଁ ଆପଣ କେତେ ଟଙ୍କା ନେଇଥିଲେ ସାରଳା ରିଅଲ ଇଷ୍ଟେଟ୍ ଠାରୁ, ରିଅଲ କନ୍ ଠାରୁ?
ମୁଁ ଲକ୍ଷେ ଟଙ୍କା କି 1.5 ଲକ୍ଷ ଟଙ୍କା ନେଇଥିଲି, ସେଟା ବି କେସ୍ କି ଚେକ୍ରେ ମୋର ମନେ ପଡ଼ୁନି, because ଏଇଟା 2013 ମସିହାର କଥା। ତାପରେ ଆଉ ଗୋଟେ କଥା ବି,
ତ ମାତ୍ର ଆପଣଙ୍କ ଭଳି ବଡ଼ ଧରଣର ଏତେ ବଡ଼ ଆର୍ଟିଷ୍ଟ ମାତ୍ର ଲକ୍ଷେ ଟଙ୍କା 1.5 ଲକ୍ଷ ଟଙ୍କାରେ ରୋଲ୍ କରୁଥିଲେ?
25,000 30,000 ବି କାମ କରିବା ଆର୍ଟିଷ୍ଟ ଅଛନ୍ତି, ସନ୍ଧାନ କରନ୍ତୁ, ଆପଣ ଜାଣିପାରିବେ, ବହୁତ ବଡ଼ ବଡ଼ ଆର୍ଟିଷ୍ଟ।
ଆପଣ ହେଉଛନ୍ତି ଏକ ନମ୍ବର ଆର୍ଟିଷ୍ଟ, ମାତ୍ର ଲକ୍ଷେ ଟଙ୍କାରେ ଗୋଟେ ଗୋଟେ ଶୋ ପାଇଁ ଆପଣ 50,000ରୁ ଲକ୍ଷେ ଟଙ୍କା ନିଅନ୍ତି, ଗୋଟେ ଫିଲ୍ମରେ ରୋଲ୍ କରିବା ପାଇଁ ମାତ୍ର ଲକ୍ଷେ ଟଙ୍କାରେ ଆପଣ ରାଜି ହେଇଗଲେ?
ନା, ଏକ ଆପଣ କେତେ ଥର ମୋତେ ଦେଇଛନ୍ତି ଶୋ ପାଇଁ ଲକ୍ଷେ ଟଙ୍କା?
ମୁଁ ଆପଣଙ୍କୁ ତ 50,000 ଟଙ୍କାରେ ଗୋଟେ ଶୋ ପାଇଁ କି ଗୋଟେ ଚ୍ୟାନେଲରେ କାମ କରୁଥିଲା ବେଳେ ଦେଇଥିଲି।
ଚ୍ୟାନେଲ ତ ଚ୍ୟାନେଲ ମୋର ଭାତ ହାଣ୍ଡି, ଚ୍ୟାନେଲ ୱିଥ୍ ଏଗ୍ରିମେଣ୍ଟ ମୁଁ ଆଣେ। ଯିଏ ବି ମୋତେ ଦେଇଥିବ ମୁଁ ତାର ହ୍ୱାଇଟ୍ରେ ମୁଁ ନିଏ ପଇସା।
ତ ଆପଣ ମୋର ପ୍ରଶ୍ନ ହେଉଛି, ସେ ତ ପପୁ ପମ୍ପମଙ୍କୁ ମୋର ପ୍ରଶ୍ନ ହେଉଛି ଯେ ଆପଣ ଏତେ ଛୋଟ ଆର୍ଟିଷ୍ଟ ନୁହନ୍ତି, ମାତ୍ର ଲକ୍ଷେ ଟଙ୍କାରେ ଆପଣ ରୋଲ୍ କରିବେ?
ମୁଁ ମାଗଣାରେ ବି ସିନେମା କରିଛି।
ଆପଣ ହେଉଛନ୍ତି ନାମୀ ଆକ୍ଟର,
ମୁଁ ନା, ନାମୀ ଆକ୍ଟର ହେଇପାରେ, ବଟ୍ ମୁଁ କେତେବେଳେ କେଉଁ ସିନେମାର ଚରିତ୍ରକୁ ନେଇକି ପଇସା ହୁଏ, କେଉଁ ସିନେମାରେ ମୁଁ ନେଇପାରିବି 2 ଲକ୍ଷ, କେଉଁ ସିନେମା 20,000ରେ ବି କରିଛି, ସେ କଥା ବି ହେଇଛି ଏଇଠି।
ତ ଆପଣ ରିଅଲ ଇଷ୍ଟେଟ୍ କମ୍ପାନୀର ଫିଲ୍ମ ତିଆରି କରିବେ ଆଉ ଲକ୍ଷେ ଟଙ୍କାରେ ଫିଲ୍ମରେ ରୋଲ୍ କରିବେ, ଏକଥା ବିଶ୍ୱାସଯୋଗ୍ୟ କି ପପୁ?
ବାଳୁଙ୍ଗା ଟୋକା ମୁଁ କହିପାରିବିନି ଆଜ୍ଞା, ଆପଣ ବିଶ୍ୱାସ କରିବାଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ବାଳୁଙ୍ଗା ଟୋକାରେ ମୁଁ 20,000 ଟଙ୍କା ପାଇଥିଲି। ବାଳୁଙ୍ଗା ଟୋକା ଭଳିଆ ଗୋଟେ
ରିଅଲ ଇଷ୍ଟେଟ୍ କମ୍ପାନୀ ଆପଣ ଏଠି ଚାରିଟି କରୁନାହାନ୍ତି, ଗୋଟିଏ ରିଅଲ ଇଷ୍ଟେଟ୍ କମ୍ପାନୀ ଯେ ଜମିବାଡ଼ି ବେପାର କରୁଛି, ବ୍ୟବସାୟ କରୁଛି, ତା ପାଇଁ ଫିଲ୍ମ ତିଆରି କରି ଆପଣ କୋଉ ଚାରିଟି କରୁଥିଲେ ଯେ ମାତ୍ର ଲକ୍ଷେ ଟଙ୍କାରେ ରୋଲ୍ କରୁଥିଲେ?
ନା ଶୁଣନ୍ତୁ ଆଜ୍ଞା, ଯିଏ ଯଦି ଆପଣଙ୍କ ପାଖରେ ପ୍ରୁଫ୍ ଅଛି ମୋତେ ଦେଖେଇ ଦିଅନ୍ତୁ। ମୁଁ ସେଠି 70 ଲକ୍ଷ ଟଙ୍କା ନେଇଥିଲି, 2 କୋଟି 35 ଲକ୍ଷ ଟଙ୍କା ନେଇଥିଲି। If you ଆପଣଙ୍କ ପାଖରେ ପ୍ରମାଣ ଅଛି ମୁଁ ଛୋଟିଆ ଆର୍ଟିଷ୍ଟ ନୁହେଁ, ମୁଁ ବହୁତ ପଇସା ନିଏ, ତାହେଲେ ଆପଣଙ୍କ ପାଖରେ ପ୍ରମାଣ ଥିବ, ନହେଲେ ଏତେ କ୍ଲିୟରଲି ଆପଣ କେମିତି କହୁଛନ୍ତି? ମୁଁ ତ ଆଶ୍ଚର୍ଯ୍ୟ ସେ କଥା।
ତ ଲୋକ ବି ଆଶ୍ଚର୍ଯ୍ୟ ହେଉଛନ୍ତି, ମାତ୍ର ଲକ୍ଷେ ଟଙ୍କାରେ ଗୋଟେ ଫିଲ୍ମରେ କେମିତି ରୋଲ୍ କଲେ ପପୁ ପମ୍ପମ୍?
ଆଶ୍ଚର୍ଯ୍ୟ ହେବା, ଖୁସି ହେବା ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ, କିନ୍ତୁ ମୁଁ ସେ ଫିଲ୍ମରେ ଲକ୍ଷେ କି 1.5 ଲକ୍ଷ ଟଙ୍କା ନେଇଥିବି, ଏଟା ବି ମୁଁ କ୍ଲିନ୍ କହୁଛି। ଏବଂ ସେଟା ଚେକ୍ରେ କେସ୍ରେ ମୋର ମନେ ପଡ଼ୁନାହିଁ, ଦେଖିଲେ ଜଣାପଡ଼ିଯିବ।
ତ ଆପଣ ଦେଖିନାହାନ୍ତି? ମାର୍ଚ୍ଚ ମାସରୁ ଆପଣଙ୍କୁ କ୍ରାଇମବ୍ରାଞ୍ଚ ପଚାରିଲାଣି, ଆପଣ ଯଦି ସତରେ ହେଲ୍ପ କରିବାକୁ ଚାହୁଁଛନ୍ତି, ଆପଣ ଏପର୍ଯ୍ୟନ୍ତ ଦେଖିନାହାନ୍ତି?
ମୋତେ କ୍ରାଇମବ୍ରାଞ୍ଚ କେବଳ ପଚାରିଲା, ସେ ସିନେମାରେ କେତେ ଖର୍ଚ୍ଚ ହେଇଥିଲା କହିପାରିବୁ କି? ମୁଁ କହିଲି ଜାଣିନି, ସରିଲା କଥା। ମୁଁ କାହିଁକି ଦେଖିବି ମୋତେ କେତେ ଦେଇଥିଲା? ମୋ ଆକାଉଣ୍ଟ କାହିଁକି ଚେକ୍ କରିବି?
ତ ପ୍ରକୃତରେ କେତେ ଟଙ୍କା ଖର୍ଚ୍ଚ ହେଇଥିଲା ପପୁ, କେତେ ଟଙ୍କା ଖର୍ଚ୍ଚ ହେଇଥିଲା ଫିଲ୍ମରେ?
ମୁଁ କହିପାରିବିନି, ଏକ୍ଜାକ୍ଟଲି କହିପାରିବି ନାହିଁ, ତଥାପି ପାଖାପାଖି କୋଟିଏ ଟଙ୍କା ହେଇଥିବ ବୋଲି ମୋତେ ଲାଗୁଛି। ଗୋଟେ ବଡ଼ ସିନେମା ସେଇଟା ଥିଲା।
କୋଟିଏ ଟଙ୍କା ଖର୍ଚ୍ଚ ହେଇଥିଲା। ଏ ଟଙ୍କା ଆପଣଙ୍କ ଜରିଆରେ ଖର୍ଚ୍ଚ ହଉଥିଲା କି?
ନା, ଜମାରୁ ନୁହଁ। ତାଙ୍କର ସିଏ ପ୍ରଡ୍ୟୁସର ଡାଇରେକ୍ଟଲି ଇନଭଲ୍ଭ ଥିଲେ, ପ୍ରାୟ ସବୁଦିନ ସୁଟିଂ ଆସନ୍ତି। ତାଙ୍କ ତରଫରୁ ଗୋଟେ ପିଲା ଥିଲା, ସିଏ ତାଙ୍କର ଆଣିକି ପଇସା ପତ୍ର ଖର୍ଚ୍ଚ କରୁଥିଲେ। ମୁଁ କେବଳ ଜଣେ ଅଭିନେତା, କେବଳ ଜଣେ ଅଭିନେତା, କେବଳ ଜଣେ ଅଭିନେତା, ବାସ୍।
ତ ଆପଣଙ୍କ ଆର୍ଟିଷ୍ଟ ମାନଙ୍କୁ ଆପଣ ଚଏସ୍ କରିଥିଲେ, ଚୟନ କରିଥିଲେ ଏବଂ ଆପଣଙ୍କ ନିର୍ଦ୍ଦେଶନାରେ ଫିଲ୍ମ ତିଆରି ହେଇଥିଲା କି?
ଜମାରୁ ନୁହଁ, ଜମାରୁ ଜମାରୁ ନା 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 ନା, ଏଗୁଡ଼ା ଜମାରୁ ଭୁଲ କଥା ଆଜ୍ଞା। ସେଥିରେ ଡିରେକ୍ଟର ଥିଲେ, ଡିରେକ୍ଟର ବାଛିଥିଲେ।
କିନ୍ତୁ ପପୁଙ୍କୁ ପଚାରିବା ପାଇଁ ଚାହିଁବି, ଆପଣ ଜଣେ ସିଜନ୍ଡ ଆର୍ଟିଷ୍ଟ। ଆମେ ଦେଖୁଛୁ ଓଲିଉଡରେ ଅନେକ ଫିଲ୍ମ ତିଆରି ହେଇଛି, ଆ ଭିତରେ ଯୋଉ ଫିଲ୍ମରେ କଳା ଟଙ୍କା ଲାଗିଛି ବୋଲି ଅଭିଯୋଗ ହୁଏ, ଚିଟ୍ ଫଣ୍ଡ ଟଙ୍କା ଲାଗିକି କେତେ ଫିଲ୍ମ ତିଆରି ହେଇଛି, ରିଅଲ ଇଷ୍ଟେଟ୍ ଟଙ୍କା ଲାଗିକିରି ଅନେକ ଫିଲ୍ମ ତିଆରି ହେଇଛି। ତ ରିଅଲ ଇଷ୍ଟେଟ୍ର ବ୍ୟବସାୟ ଥିବା ବ୍ୟକ୍ତିମାନେ ଏବଂ ଚିଟ୍ ଫଣ୍ଡରେ ଥିବା ବ୍ୟବସାୟୀମାନଙ୍କ ଦ୍ୱାରା ଅନେକ ଫିଲ୍ମ ତିଆରି ହେଇଛି, ତା କେତେ ଦୂର ଠିକ୍? ଆପଣ ଜାଣିଥିଲେ କି ନାହିଁ ଆପଣ ରିଅଲ ଇଷ୍ଟେଟ୍ କମ୍ପାନୀରେ ତିଆରି ହେଉଥିବା ଫିଲ୍ମରେ କାମ କରିବା ପାଇଁ ଯାଉଛନ୍ତି ଆଉ ଯୋଉଥିରେ କଳା ଟଙ୍କା ରହିଥାଇପାରେ?
ସାର୍ ଶୁଣନ୍ତୁ, ସାର୍ ଟିକେ ଶୁଣନ୍ତୁ, ଶୁଣନ୍ତୁ ସାର୍, ଟିକେ ଶୁଣନ୍ତୁ, ଶୁଣନ୍ତୁ ଯେ ଯେତେବେଳେ ଗୋଟେ ସିନେମା ହୁଏ, ସେଥିରେ 150ରୁ 150, 200 ଲୋକ ପାଖାପାଖି ତାଙ୍କର ଭାତ ହାଣ୍ଡିର କଥା ସେଇଟା। ତ ଯେତେବେଳେ ଗୋଟେ ସିନେମା ଲୋକ ଆସିକି କହିବ ଆମେ ଗୋଟେ ସିନେମା କରିବୁ, ସେତେବେଳେ ଆମେ କେବେ ବି ଆଜି ପର୍ଯ୍ୟନ୍ତ କେହି ବି ପଚାରି ନାହାନ୍ତି, ଭାଇ ତୁମର ଏ ପଇସାଟା କେଉଁଠୁ ଆଣିଲ, ତୁମ ବାପାଙ୍କର ପଟା ପାଉତି ଦେଖାଅ, ତୁମେ କ'ଣ ବିଜନେସ୍ କରୁଛ, ଏଇଟା ତୁମର ଖଣି ପଇସା ନା ତୁମେ ଚିଟଫଣ୍ଡ ପଇସା ନା ବିଲ୍ଡର ପଇସା, ଏହା କେବେ ପଚାରି ହେବ କି? ତ ଜଣେ ସିନେମା କଲା, ଆମେ ଅଭିନୟ କରିବା ଲୋକ, ଆମେ ଟେକ୍ନିସିଆନ୍, କିଏ ପାଣି ଦେଉଛି, କିଏ ଚା ଦେଉଛି, କିଏ ପିନ୍ଧଉଛି, କିଏ ଲଗାଉଛି, ତ ସେମାନେ ଆମେ କଲୁ। ଯଦି ସିନେମା କଥାଟା 3 ବର୍ଷ ପରେ ବାହାରିବ ସେଇ ସିଷ୍ଟମଟା ଗୋଟେ ଭୁଲ ଥିଲା, ସେଥିପାଇଁ ଆମେ ସେତେବେଳେ ଅଭିଯୁକ୍ତ ହବୁ, ଏ କଥାଟା ମୁଁ ବିଶ୍ୱାସ କରିପାରୁନି ଆଜ୍ଞା।
ଏକଥା ମଧ୍ୟ ପପୁ ଯାହା ଆଲୋଚନା ହେଉଛି ଯେ ଆପଣଙ୍କ ଚାରିଟା ଆକାଉଣ୍ଟକୁ EOW seize କରିଛି ବୋଲି, ଯାଞ୍ଚ କରିଛି ବୋଲି, ଏବଂ ଏହା ସିଜ୍ ହେଇଯାଇପାରେ। ଆପଣଙ୍କ ଚାରୋଟି ବ୍ୟାଙ୍କ ଆକାଉଣ୍ଟକୁ ଉପରେ ସେଭଳି କିଛି ଯାଞ୍ଚ ତଦନ୍ତ ପରିସରଭୁକ୍ତ ହେଇଛି କି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ?
ଏଇ କଥାରେ ମୁଁ କନକ ଟିଭିକି ବର୍ତ୍ତମାନ ଚ୍ୟାଲେଞ୍ଜ କରୁଛି। ମୁଁ ଆପଣଙ୍କୁ କହୁଛି, ଯଦି ଏ କଥାର 1% ସତ୍ୟତା ମୋତେ ଆପଣ ଦେଖାଇଦେବେ, ମୋର 4ଟା ଆକାଉଣ୍ଟ ହିଁ ନାହିଁ। ମୋର ଗୋଟେ ଆକାଉଣ୍ଟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର, ମୋର ଯଦି 4ଟା ଆକାଉଣ୍ଟ ଥିବ, ସିଜ୍ କରିବା କଥା ଭୁଲି ଯାଆନ୍ତୁ। ଏବଂ ତାଙ୍କ ସହିତ EOWକୁ ଆପଣ ଫୋନ୍ କରିକି ପଚାରନ୍ତୁ ଯେ ପପୁକୁ ଡାକିଥିଲେ କ'ଣ ପଚାରିଲେ, ଆପଣ କନଫର୍ମ ହେଇଯିବେ। ମୋତେ ପଚାରିବା ଜମାରୁ ଦରକାର ନାହିଁ। ସେମାନେ ସରକାର, ସେମାନେ ସିଷ୍ଟମ, ସେମାନେ ଶାସନ, ମାନେ ସେମାନେ ହେଉଛନ୍ତି ଅଧିକାରୀ, ତାଙ୍କୁ ପଚାରିଲେ ଜଣାପଡ଼ିଯିବ ପପୁ କାହିଁ ଡାକିଥିଲେ। ମୋର 4ଟା ବ୍ୟାଙ୍କ ଆକାଉଣ୍ଟ ହିଁ ନାହିଁ।
ତ ଆପଣ
ଆପଣଙ୍କ ପାଖରେ ଏ ରିପୋର୍ଟ ସବୁ ଦେଉଛି କିଏ, ସେଇଥିପାଇଁ ମୁଁ ଆଶ୍ଚର୍ଯ୍ୟ।
ପପୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଆପଣ ଆଉ ଏ ଘଟଣାରୁ କ'ଣ ଆପଣଙ୍କୁ ଶିକ୍ଷା ମିଳିଲା? ଆଉ ରିଅଲ ଇଷ୍ଟେଟ୍ ବା ବିଲ୍ଡର ମାନଙ୍କ ଫିଲ୍ମରେ ଆପଣ ରୋଲ୍ କରିବେ କି ନାହିଁ ଆ ପରେ?
ଆଜ୍ଞା ଶୁଣନ୍ତୁ, ମୁଁ ସିନେମାଟା ଯେତେବେଳେ ବି ଆମ ପାଖରେ ଆସିକି ପହଞ୍ଚେ, ଆମେ ଦିନେ ବି ଆକ୍ଚୁଆଲି ଆଜି ପର୍ଯ୍ୟନ୍ତ ମୁଁ ସେଇଟା ମୋତେ ସମସ୍ତଙ୍କ ଭିତରେ ଗୋଟେ ଧାରଣା ଥିଲା ବୋଧେ ୟା ପରେ ଆଉ ସେଇଟା ସୁଧୁରିଯିବ ମୋତେ ଲାଗୁଛି, ଯେ ଡିରେକ୍ଟର ବାବଦକୁ ଆମେ ପ୍ରଡ୍ୟୁସର ବାବଦକୁ ଆମେ ପଚାରୁନଥିଲୁ, ୟା ପରେ ପଚାରିବୁ ଯେ ପଇସାଟା। ଆଚ୍ଛା, ଆଜି ଜଣେ ଗୋଟେ ବହି ପବ୍ଲିସର ସିଏ ଗୋଟେ ସିନେମା କରିବ, ତ ଆମେ କରିଲୁ, ଆମେ ଆଗେ ବହି ପବ୍ଲିସର ଆମେ ସିନେମା କରୁଛୁ, ତାପରେ 2 ବର୍ଷ ପରେ ଯଦି ବାହାରିବ ସେ ବହି ପବ୍ଲିସିଂ ସଂସ୍ଥାଟା ଖରାପ ଥିଲା, ଆମେ କ'ଣ କରିପାରିବୁ ମୋତେ ଟିକେ କୁହନ୍ତୁ। ମୁଁ ଆକ୍ଚୁଆଲି
ତ ଆପଣ ଆଉ କ'ଣ କରିବେ ଆଗକୁ ଯଦି ଆପଣଙ୍କୁ ଏମିତି ଅଫର ଆସେ, ଆଉ ଜଣେ ବିଲ୍ଡର କହନ୍ତି ପପୁ ପମ୍ପମ୍ ଭଳି ନାମୀ ଦାମୀ ଆକ୍ଟର ମୋ ଫିଲ୍ମ ତିଆରି କରନ୍ତୁ, ମୋ ଫିଲ୍ମର ଦାୟିତ୍ୱରେ ରୁହନ୍ତୁ ଏବଂ ରୋଲ୍ କରନ୍ତୁ, ଆପଣ ଏଣିକି କ'ଣ କରିବେ?
ନା ନା, ତିଆରି କରିବା କଥା ତିଆରି କରିବା କଥା ମୋତେ କେବେ ଜଣେ କହିବନି, କାରଣ ମୁଁ ଜଣେ ଅଭିନେତା। ସେଟା ସେ ନିର୍ଦ୍ଦେଶକଙ୍କୁ କହିବେ, ମୋତେ ତାଙ୍କ ସିନେମାରେ ନେବା ନ ନେବା କଥା କହିବେ। କିନ୍ତୁ ଏତିକି କଥା କହୁ ଶୁଣନ୍ତୁ, ଯେଉଁମାନେ ଅଳିଆ ଥିଲେ ସେମାନେ ହଟିଲେଣି, ହଟିଯିବେ ମଧ୍ୟ। ଇଣ୍ଡଷ୍ଟ୍ରି ବଞ୍ଚିଛି, କଳାକାର ବଞ୍ଚିବେ, ଟେକ୍ନିସିଆନ୍ ବଞ୍ଚିବେ, ଇଣ୍ଡଷ୍ଟ୍ରି କେବେ ମରିବନି। ଯାହା ଅଜାତିକି ବଣିଜ ମିଛ, ଯେଉଁ ଭୁଲ ଭାଲ କାମ ହେଇଛି ଯେଉଁମାନେ, ସେମାନେ ତାଙ୍କର ଫଳ ଭୋଗିବେ, କିନ୍ତୁ ଇଣ୍ଡଷ୍ଟ୍ରିର କେହି କିଛି କ୍ଷତି କରିପାରିବେନି। ଇଣ୍ଡଷ୍ଟ୍ରି ଯେମିତି ଚାଲିଥିଲା ସେମିତି ଚାଲିବ।
ତ ଏଇ ବିଲ୍ଡର ମାନଙ୍କ ଯୋଗୁଁ ଅଳିଆ ହେଉଛି କି ଆପଣ ଭାବୁଛନ୍ତି?
ହଁ, ଏବେ ଏଇ କଥା ବାହାରିଲା ପରେ ତ ନିଶ୍ଚିତ ଅଳିଆ ହେଇଛି ଏଇ କଥାଟା ଯଦି ବାହାରିଛି।
ତ ଆପଣ ଅନୁତାପ କରୁଛନ୍ତି କି କାହିଁକି ଏ ଫିଲ୍ମରେ ରହିଲେ ବୋଲି, କାହିଁକି ଏ ଫିଲ୍ମରେ ରୋଲ୍ କଲେ ବୋଲି?
ହଁ, ବର୍ତ୍ତମାନ ନିଶ୍ଚିତ କଷ୍ଟ ଲାଗୁଛି ଯେ ସତରେ ଯଦି ଲୋକ ଗରିବ ଲୋକଙ୍କ ପଇସାରେ ସିନେମାଟା ହେଇଥିଲା, ଆମେ କାହିଁକି ବୁଝିଲିନି, ଏବେ ମୋତେ ଲାଗୁଛି। ବଟ୍ ସେଟା ମୁଁ ବୁଝିଲା ବେଳକୁ ତ 3 ବର୍ଷ ହେଇଗଲାଣି, କି ମୁଁ ନୁହେଁ, ସେ ଫିଲ୍ମରେ 200 କାମ କରିଥିବା ଟେକ୍ନିସିଆନ୍ ବୁଝିଲା ବେଳକୁ 3 ବର୍ଷ ହେଇଗଲାଣି। ଆମେ କ'ଣ କରିପାରିବୁ ବର୍ତ୍ତମାନ?
ତ ଆପଣ ଏତେ ଫିଲ୍ମରେ ରୋଲ୍ କରିଛନ୍ତି, ସେଇ ନିର୍ଦ୍ଦିଷ୍ଟ ଫିଲ୍ମରେ ରୋଲ୍ ପାଇଁ କାହିଁକି ଆପଣଙ୍କୁ କ୍ରାଇମବ୍ରାଞ୍ଚ ଡାକିଥିଲା?
କ୍ରାଇମବ୍ରାଞ୍ଚ ସେଥିପାଇଁ ମୋତେ ଡାକିନି ଆଜ୍ଞା, ମୁଁ ସେ ସିନେମାରେ ଥିଲି ତ ମୋତେ ସେମାନେ ଜଣେ ଚିହ୍ନା ଆର୍ଟିଷ୍ଟ ହିସାବରେ ଡାକିଲେ, ପପୁ ଟିକେ ଆସିବ, ଏବଂ ମୋବାଇଲରେ ମୋତେ କହିଛନ୍ତି, କୌଣସି ସମନ ନାହିଁ, କୌଣସି ନୋଟିସ୍ ନାହିଁ, ପପୁ କେଉଁଠି ଅଛ? ମୁଁ କହିଲି ସାର୍ ପାଖାପାଖି ଅଛି। ନା ଟିକେ ଆସୁନ। ମୁଁ ଗଲି, ପଚାରିଲେ, ପପୁ ଆଉ କ'ଣ ଖବର, ଚୌକା ଛକାରେ ତମେ ଥିଲ? ମୁଁ କହିଲି ହଁ ସାର୍ ଥିଲି। ନା ସେ ପ୍ରଡ୍ୟୁସର କାଲି ଆରେଷ୍ଟ ହେଇଛି। ମୁଁ କହିଲି ହଁ ସାର୍ ମୁଁ ଶୁଣିଛି, ଖବରକାଗଜରେ ପଢ଼ିଲି। ନା ସେ ସିନେମାରେ କେତେ ଖର୍ଚ୍ଚ ହେଇଥିଲା କହିପାରିବ? ମୁଁ କହିଲି ନା ସାର୍ ମୁଁ ତ ଆକ୍ଚୁଆଲି କହିପାରିବିନି, ମୁଁ ସେଥିରେ କେବଳ ଜଣେ ଅଭିନେତା ଥିଲି। ନା ସିଏ କହୁଛି କ'ଣ ତମେ ଡିଷ୍ଟ୍ରିବ୍ୟୁଟର ଥିଲ? ମୁଁ କହିଲି ନା ଆଜ୍ଞା, distribution, syndicate member, booking agent.
ଏକଥା କିଏ କହିଛି? ଆପଣ ଡିଷ୍ଟ୍ରିବ୍ୟୁଟର ଥିଲେ ବୋଲି କିଏ କହିଛି? ଫିଲ୍ମର ପ୍ରଡ୍ୟୁସର ଯେ ଗିରଫଦାରୀର ଶିକାର ବା ଗିରଫ ହେଇଛନ୍ତି ସେ କହିଛନ୍ତି କି?
ମୁଁ ଜାଣିନାହିଁ କିଏ କହିଛି, ବଟ୍ ସେମାନେ ମୋତେ କଥାଟି ପଚାରିଲେ। ମୁଁ କହିଲି ଆଜ୍ଞା ଶୁଣନ୍ତୁ, ଡିଷ୍ଟ୍ରିବ୍ୟୁଟର ହେବା ପାଇଁ ଗୋଟେ ଅଫିସିଆଲ ସାର୍ଟିଫିକେଟ୍ ତା ନାଁରେ ଥିବ, ଆପଣ ଡିଷ୍ଟ୍ରିବ୍ୟୁସନ ଅଫିସରେ ପଚାରି ପାରିବେ। ସିଣ୍ଡିକେଟ୍ରେ ପ୍ରଡ୍ୟୁସର ଭିତରେ ସେ ଗୋଟେ ମେମ୍ବର ଥିବ, ସେଟା ଆପଣ ପଚାରି ପାରିବେ। ବୁକିଂ ଏଜେଣ୍ଟ କାହାକୁ ଦେଇଛି ପଚାରି ପାରିବେ। ସେନ୍ସର ସାର୍ଟିଫିକେଟ୍ରେ ପ୍ରଡ୍ୟୁସର ନାଁ ଥିବ, ଆପଣ ଦେଖିପାରିବେ। ସବୁ ଯଦି ସିଏ ମୁଁ କାହିଁକି ମୋତେ ପଚାରିବେ ନା? ନା ନା, ଆମେ ତୁମକୁ ସେନାକି ପଚାରୁନୁ, ଆମେ ଜଷ୍ଟ ଜାଣିବା ଲାଗି ପଚାରୁଥିଲୁ, you can go. ମୁଁ ପଳେଇ ଆସିଲି। ମାର୍ଚ୍ଚ 17 ତାରିଖର କଥା ଆଜି ବାହାରୁଛି ବ୍ରେକିଂ ନ୍ୟୁଜ୍, ଚମତ୍କାର।
ତ କ୍ରାଇମବ୍ରାଞ୍ଚ ପାଖରେ ଆପଣ କେତେ ସମୟ ଥିଲେ ପପୁ?
5 ମିନିଟ୍ରୁ 7 ମିନିଟ୍ ମ୍ୟାକ୍ସିମମ୍।
ମାତ୍ର 5 ମିନିଟରୁ 7 ମିନିଟ୍।
ହଁ, କିନ୍ତୁ ଖବରକାଗଜରେ ବାହାରୁଛି 2 ଘଣ୍ଟା 35ଟା ପ୍ରଶ୍ନ, ମାନେ ମୁଁ ତ ତାଜୁବ। ତେଣୁ ଏ କଥାର ଆପଣମାନେ ଟିକେ ଆପଣମାନଙ୍କୁ ଅନୁରୋଧ କରୁଛି, ଏ କଥାର ଟିକେ ସତ୍ୟାସତ୍ୟ ମାନେ ଉପଲବ୍ଧି ଆପଣମାନେ କରନ୍ତୁ, ଆପଣମାନେ ପାରିବେ ସେ କଥା କରି। ଅନନେସେସରି ଜଣେ ନିରୀହ ମଣିଷଟାକୁ ଏମିତି କଲବଲ କରିବାଟା ନିହାତି ଗୋଟେ କଷ୍ଟକର କଥା ମୁଁ ଭାବୁଛି।
ତ ମୋର ପ୍ରଶ୍ନ ରହିବ ଯେ ଆପଣ ମାତ୍ର 5ରୁ 7 ମିନିଟ୍ ଭିତରେ କ୍ରାଇମବ୍ରାଞ୍ଚକୁ ହେଲ୍ପ କଲେ ନା ପୁଣି ଥରେ ଆପଣଙ୍କର ହେଲ୍ପ ଦରକାର ହେବ କ୍ରାଇମବ୍ରାଞ୍ଚ ପାଇଁ ଆଗକୁ?
ଯଦି ଦରକାର ପଡ଼ିବ 100 ଥର ମୁଁ ସେ ଜାଗାକୁ ଯିବି, କାରଣ ମୁଁ କୌଣସି ଭୁଲ କରିନାହିଁ। ଥରେ ନୁହେଁ 100 ଥର ଯିବି, ସେମାନେ ଯେତେ ଥର ଡାକିବେ।
ପପୁ, ଆପଣ ଜାଣିବା ପାଇଁ ଚାହିଁବି ଯେ ଆପଣ କେବଳ ଜଣେ ଅଭିନେତା ନୁହନ୍ତି, ଆପଣ ରାଜନେତା ମଧ୍ୟ। ଗତ ନିର୍ବାଚନରେ ଆପଣ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିଲେ।
ଯେତେବେଳେ
ତ ମୁଁ ଜାଣିବା ପାଇଁ ଚାହିଁବି ଆ ଦ୍ୱାରା ଆପଣ ବଦନାମର ଶିକାର ହେଲେ କି ନାହିଁ?
ମୁଁ ବଦନାମ ତ ମୁଁ ଭୁଲ, ଯିଏ ଭୁଲ କରିଥିବ ଆଜ୍ଞା ସେ ବଦନାମ ହେବ। ମୁଁ ତ ଭୁଲ କରିନି, ବଦନାମ କାହିଁକି ହେବି? ଏବଂ ଚୌକା ଛକା ଯେତେବେଳେ ହେଇଥିଲା ସେତେବେଳେ ରାଜନୀତି ସହିତ ମୋର ସମ୍ପର୍କ ନଥିଲା। ରାଜନୀତିରେ ଗଲା ବର୍ଷ ମୁଁ ମିଶିଲି। ଏ କଥାକୁ ରାଜନୀତି ସହିତ ନ ଯୋଡ଼ିବାକୁ ମୁଁ ଅନୁରୋଧ କରିବି ଆପଣଙ୍କୁ।
ହଁ, ନିଶ୍ଚିତ ଭାବରେ। କିନ୍ତୁ ଆପଣ ଯେହେତୁ ଆପଣଙ୍କ ଗୋଟେ ପରିଚୟ ବିଜୁ ଜନତା ଦଳ ମହଲରେ ଅଛି, ନେତାମାନଙ୍କ ମହଲରେ ସମସ୍ତେ ପପୁ ପମ୍ପମକୁ ଜାଣନ୍ତି ଏବଂ ଆଗାମୀ ଦିନରେ ଆପଣ ମଧ୍ୟ ପଲିଟିକାଲ କ୍ୟାରିୟର ବନେଇବା ପାଇଁକି ନିଶ୍ଚିତ ଭାବରେ ଆଗଭର ହେଇଛନ୍ତି, ତ ଏସବୁ ଘଟଣା ପଦକୁ ଆସିଲା ପରେ ଆପଣ ପ୍ରଭାବିତ କି ନୁହେଁ?
ଯଦି ପପୁ ଭୁଲ କରିଥିବ ମୁଁ ଛାଡ଼ିଦେବି, ମୁଁ ରାଜନୀତି ଫାଜନୀତି ସବୁ ଛାଡ଼ିଦେବି, କିନ୍ତୁ ଯଦି ମୁଁ ଠିକ୍ କରିଥିବି, God will see the truth, ବାସ୍।
ତ ଆପଣ ପୁରା ସିଓର କି ଆପଣ କିଛି ଭୁଲ କରିନାହାନ୍ତି? ଆପଣଙ୍କ ବିବେକ ପୁରା କ୍ଲିୟର କି?
1% ଭୁଲ ମୋର ଅଛି, ସେ ସିନେମାରେ ଅଭିନୟ କରିଥିଲି, ଆଉ ଦ୍ୱିତୀୟ ଭୁଲ କିଛି ନାହିଁ।
ତ ଫିଲ୍ମରେ ଅଭିନୟ କରି ଆପଣ ଅନୁତାପ କରୁଛନ୍ତି କି? ଏଭଳି ଫିଲ୍ମରେ ଅଭିନୟ କରିବା ଉଚିତ ନୁହେଁ ବା ଆଗକୁ ଆଉ ଅଭିନୟ କରିବେନି?
ନିଶ୍ଚିତ କରୁଛି, ନିଶ୍ଚିତ କରୁଛି ଯେ ନା ନା, କରିବିନି କାହିଁକି? ମୁଁ ୟା ପରେ ପଚାରିବି, ୟା ପରେ ମିନିମମ୍ ପଚାରିବି ପ୍ରଡ୍ୟୁସରର ପଇସା କୋଉଠୁ ଆସୁଛି, ଏତିକି ତ ମିନିମମ୍ ପଚାରିବି, ତାପରେ ମୁଁ ନିଷ୍ପତ୍ତି ନେବି।
ଏଭଳି ଫିଲ୍ମରେ କରିବେ? ପପୁ, ଆଉ ଆପଣ ଗୋଟେ ମୋର ଶେଷ ପ୍ରଶ୍ନ ରହିବ ଯେ ଏବେ ଜୋରସୋରେ ଜୋରଦାର ଆଲୋଚନା ହେଉଛି ଯେ ପପୁ କ'ଣ ଯେହେତୁ ବିଜୁ ଜନତା ଦଳ ସରକାର ଅଛି, କୌଣସି ନିଗମରେ ଅଧ୍ୟକ୍ଷ ପଦବୀ ପାଇପାରନ୍ତି, ସେଭଳି କିଛି ଦୌଡ଼ରେ ଆପଣ ଅଛନ୍ତି କି ଆଜିର ଦିନରେ?
ନା ଆଜ୍ଞା, ମୁଁ ସେ ବାବଦକୁ କିଛି ଜାଣିନି। ମୁଁ ଯଦି ସେମିତି ହେବ ତ ଭାରି ଖୁସି ହେବି, କ'ଣ ଗୋଟେ ଦାୟିତ୍ୱ ଯଦି ଦିଆଯିବ, କିନ୍ତୁ ମୁଁ ସେମିତି କିଛି ଏପର୍ଯ୍ୟନ୍ତ କୌଣସି ପ୍ରକାର ସୁରାଗ ବି ପାଇନାହିଁ।
ତ ନିଗମ ଅଧ୍ୟକ୍ଷ ହେଲେ ଆପଣ ଖୁସି ହେବେ?
ହଁ, ଗୋଟେ ଦାୟିତ୍ୱରେ ରହିଲେ ମୋତେ ଲାଗିବ ଯେ ଗୋଟେ ଆକ୍ଟିଭ୍ ଅଛି, ନହେଲେ ଏମିତି ବି ଆକ୍ଟିଭ୍ ଅଛି, ଗୋଟେ କ'ଣ ଦାୟିତ୍ୱ ଦେଲେ ବି ଭଲ ସମ୍ଭାଳିବି।
ଆଚ୍ଛା, ଆଉ ଗୋଟେ ଆଲୋଚନା ହେଉଛି ପପୁ ଯେ ଆପଣଙ୍କ ରାଜନୈତିକ କ୍ୟାରିୟରକୁ ନେଇ ଆପଣ ପୁଣି ଆଗାମୀ ଦିନରେ ରାଜନୀତିରେ ଆକ୍ଟିଭ ହେବେ କି? ଟିକେଟ ପାଇବା ପାଇଁ ଆପଣ ପୁଣି ଏବେ ବି ଆଶାୟୀ ଅଛନ୍ତି କି ଏବଂ ଏଥିପାଇଁ କିଛି ରାଜନୈତିକ କାର୍ଯ୍ୟକ୍ରମ ଆପଣଙ୍କର ଆଜିର ଦିନରେ ଚାଲିଛି କି?
ମୁଁ ରାଜନୀତିରେ ବର୍ତ୍ତମାନ ଅଛି। ବିଜେଡ଼ିର ବର୍ତ୍ତମାନ ରକ୍ତଦାନ ଗୋଟେ କାର୍ଯ୍ୟକ୍ରମ ଚାଲିଛି, ଯେଉଁଥିରେ ମୁଁ ଅନୁଭବ ଆମେ ସବୁ ମାସ୍କଟ ଅଛୁ। ଯେଉଁଠି ରକ୍ତଦାନ କାର୍ଯ୍ୟକ୍ରମ ହେଉଛି ଆମେ ସେଠି ଯାଉଛୁ, ଲୋକଙ୍କୁ ଆୱାର କରୁଛୁ, ଲୋକ ଆସୁଛନ୍ତି। ତେଣୁ ସେଇ କ୍ଷେତ୍ରରେ ମୁଁ ବର୍ତ୍ତମାନ ଅଛି। ଆମ ତରଫରୁ ଯାହା ଯେତିକି ହେଇପାରିବ, ଯାହା ଦାୟିତ୍ୱ ଦିଆଯାଉଛି ଦଳ ତରଫରୁ ଆମେ କରୁଛୁ, କିଛି ଅସୁବିଧା ନାହିଁ। ଟିକେଟ୍ ସେତେବେଳେ ବି ମାଗିନଥିଲି, ଆଗକୁ ବି ମାଗିବିନି। ଦେଲେ ଖୁସି, ନଦେଲେ ଆନନ୍ଦ।
ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିଜୁ ଜନତା ଦଳ ସହିତ ଆପଣ ପୁରା ଆକ୍ଟିଭଲି କନେକ୍ଟେଡ ଅଛନ୍ତି କି?
ଏକଦମ ଅଛି, ଏକଦମ ଅଛି।
ସକ୍ରିୟ ଭାବରେ ସମ୍ପୃକ୍ତ ଅଛନ୍ତି କି ଦଳର କାର୍ଯ୍ୟକ୍ରମରେ?
ସକ୍ରିୟ ମାନେ କେତେ ସକ୍ରିୟ ମୁଁ ବୁଝିପାରୁନି। ମୁଁ ତ ନେତା ମନ୍ତ୍ରୀ କି MLA ନୁହଁ, ତଥାପି ଜଣେ କର୍ମୀ ହିସାବରେ ବର୍ତ୍ତମାନ ଅଛି, ଯେତିକି ରହିବା କଥା ଅଛି।
ପପୁ, ଏ ପୁରା ଘଟଣା ଆପଣଙ୍କ ଉପରେ ଚାପ ସୃଷ୍ଟି କରିଛି କି? କ୍ରାଇମବ୍ରାଞ୍ଚ ଡାକିବା, ଏ ସମ୍ପର୍କରେ ଗଣମାଧ୍ୟମରେ ଖବର ପ୍ରକାଶିତ ହେବା, ଏ ଘଟଣା ଆପଣଙ୍କ ଉପରେ ଚାପ ସୃଷ୍ଟି କରିଛି କି?
ହଁ, ନିଶ୍ଚିତ। ମୁଁ ମାନସିକ ଭାବରେ ବର୍ତ୍ତମାନ କଷ୍ଟ ପାଉଛି ଏଇଥିପାଇଁ ଯେ ଜଣେ କିଛି ନ କରିଥିବା ଲୋକକୁ ମିଡ଼ିଆ ଏମିତି କେମିତି କରିଦେଲା, ଯେ ଅନନେସେସରି ପୁରା ଏକଦମ ଭୁଲ ତଥ୍ୟ ସବୁ ମାର୍କେଟରେ ଆଲୋଚନା କରିକି ୟା ଦ୍ୱାରା ମିଡ଼ିଆକୁ କ'ଣ ଲାଭ ହେଉଛି? ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ମିଡ଼ିଆ, ତାକୁ ସମସ୍ତେ ବିଶ୍ୱାସ କରନ୍ତି। ତେଣୁ ଏଇ କଥା ଗୁଡ଼ାକୁ ଭୁଲ ଭାଲ କଥା ବାହାରିଲେ ନିଶ୍ଚିତ କଷ୍ଟ ଲାଗିବ ମୋତେ। ଘରୁ ବାହାରିକି ପଦାକୁ ଗଲା, ଘରୁ ବାହାରିକି ପଦାକୁ ଗଲାକୁ ମୋତେ ୟା ପରେ ଦୁଇ ଜଣ କଣେଇ କଣେଇ ଚାହୁଁଛନ୍ତି, ମୋତେ ବି କଷ୍ଟ ଲାଗୁଛି।
ତ ଏଥିପାଇଁ
ମୁଁ ତ ଆଉ ସମସ୍ତଙ୍କୁ ବୁଝେଇ ପାରିବିନି ନା କଥାଟା ଠିକ୍ କେତେ ଭୁଲ କେତେ। ତେଣୁ ଆପଣମାନଙ୍କ ଦାୟିତ୍ୱ ରହିଲା ୟାର ସତ୍ୟାସତ୍ୟ ଦେଖନ୍ତୁ, ଯେଉଁଟା ଠିକ୍ ତା ହିଁ ହଉ।
ତ ପପୁ, ଆପଣ ଭାବୁଛନ୍ତି କି କ୍ରାଇମବ୍ରାଞ୍ଚ ଏ ସମ୍ପର୍କରେ ଏକ ସ୍ପଷ୍ଟୀକରଣ ଦେବା ଦରକାର ଯେ ପ୍ରକୃତରେ ପପୁ ପମ୍ପମଙ୍କର କ'ଣ ସମ୍ପର୍କ ରହିଛି ଏ ଫିଲ୍ମ ସହିତ ଏବଂ ସେଇ ରିଅଲ ଇଷ୍ଟେଟ୍ କମ୍ପାନୀ ସହିତ?
ଆପଣ ନେଲେ ବେଟର ହେବ ମୁଁ ଭାବୁଛି। ତାଙ୍କୁ ଟିକେ ପଚାରି ଦିଅନ୍ତୁ। ଆକ୍ଚୁଆଲି ପପୁ ବାବଦକୁ ଯେଉଁ ବର୍ତ୍ତମାନ ଅଭିଯୋଗ ସବୁ ଆସିଛି, ସେ କଥାଟା କେତେ ସତ ଆପଣ କ୍ରାଇମବ୍ରାଞ୍ଚର DSP ପଚାରନ୍ତୁ, ନହେଲେ SPକି ପଚାରିଦେଲେ ଆପଣ କ୍ଲିନ୍ ହେଇଯିବେ ମୋତେ ଲାଗୁଛି।
ତ ପପୁ, ଆପଣଙ୍କର ସାଥୀ କଳାକାରମାନେ ଅନେକ ସମୟରେ ତାଙ୍କ ବିରୁଦ୍ଧରେ ମଧ୍ୟ ଏକା ଧରଣର ଅଭିଯୋଗ ଆସେ, ଚିଟଫଣ୍ଡ କମ୍ପାନୀର କଥା ଆସେ, ବିଲ୍ଡରମାନଙ୍କ ସହିତ ସମ୍ପୃକ୍ତି ନେଇ ଅଭିଯୋଗ ଆସେ, ଅନେକ ଗୁଡ଼ିଏ ଫିଲ୍ମ ମଧ୍ୟ ତିଆରି ହେଇଛି। ତ ଆପଣ ଭାବୁନାହାନ୍ତି କି ଓଲିଉଡ ପାଇଁ ଏ ଗୋଟେ ବଡ଼ ଚ୍ୟାଲେଞ୍ଜ, କିଭଳି ବିଲ୍ଡରମାନଙ୍କ ଠାରୁ କଳା ଟଙ୍କା ଠାରୁ ନିଜକୁ ପୃଥକ କରିବେ, ଗୋଟେ ବଡ଼ ଚ୍ୟାଲେଞ୍ଜ କି ନୁହଁ ଓଲିଉଡ ପାଇଁ?
ଯେତେବେଳେ
କାରଣ ଭଲ ପ୍ରଡ୍ୟୁସରଙ୍କ ସଂଖ୍ୟା କମ୍, ବିଲ୍ଡରମାନଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି।
ଆଜ୍ଞା ଆଜ୍ଞା
ଖଣି ବେପାରୀ ଏବଂ କଳା ଟଙ୍କାର କାରବାର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ପୁରା ଗୋଟେ ସ୍ଥାନ ନେଇଯାଇଛି, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ବଢ଼ି ବଢ଼ି ଚାଲିଛି।
ଶୁଣନ୍ତୁ, ଯେତେବେଳେ ସେମାନେ ସିନେମା କରୁଥିଲେ ସେତେବେଳେ ସୁନା ମୁଣ୍ଡା ସେମାନେ ଥିଲେ, ବହୁତ ଭଲ ଥିଲେ ସେମାନେ। ତାଙ୍କ ଆଡ଼ଭର୍ଟାଇଜ ଆପଣଙ୍କ ଚ୍ୟାନେଲରେ ବାଜୁଥିଲା, ସବୁ ଚ୍ୟାନେଲରେ ବାଜୁଥିଲା, ତାଙ୍କ ପଇସାରେ ଆପଣଙ୍କର ବି ପ୍ରୋଗ୍ରାମ ବାଜୁଥିଲା, ଆପଣଙ୍କ ଚ୍ୟାନେଲ ବି ଚାଲୁଥିଲା। ଆଜି ସେମାନେ ଖରାପ ହେଇଗଲା ପରେ ଆମକୁ କାହିଁ ଆଙ୍ଗୁଳି ଉଠାଉଛନ୍ତି? ଆପଣ ନିଜକୁ ପଚାରୁନାହାନ୍ତି ତାଙ୍କ ଆଡ଼ଭର୍ଟାଇଜ ଆପଣଙ୍କ ଚ୍ୟାନେଲରେ ବାଜିଛି କି ନାହିଁ? ତ ସେତେବେଳେ ସେମାନେ ସୁନା ମୁଣ୍ଡା ଥିଲେ, ସିନେମା କଲାବେଳେ ସେମାନେ ଭଲ ଥିଲେ, ଆଜି ସେମାନେ ଖରାପ ହେଇଗଲେ। ସେଥିପାଇଁ ଆମେ ବି ଦୁଃଖିତ, ଆପଣମାନେ ବି ଦୁଃଖିତ ହେବା ଉଚିତ। କାରଣ ସେତେବେଳେ ଆମେ ଜାଣିନଥିଲେ ଏ କଥାଟା ଭୁଲ କି ଖରାପ, ଏବେ ଜଣାପଡ଼ୁଛି।
କିନ୍ତୁ ବଡ଼ କଥା ହେଉଛି ଯେ ଯେଉଁ ବିଲ୍ଡର ମାନେ ବା ଯେଉଁ କଳା ଟଙ୍କାର ଅଧିକାରୀମାନେ କଳା ଟଙ୍କା ଥାଇ ଏସବୁ କାମ କରୁଥିଲେ, ସେମାନଙ୍କର ଏ ଯେଉଁ ସାମ୍ରାଜ୍ୟ ବଢ଼ି ବଢ଼ି ଚାଲିଥିଲା, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ତାର ଏକ ଜବରଦସ୍ତ ପ୍ରଭାବ ପଡ଼ିଥିଲା କି ନାହିଁ? ଏବଂ ଓଡ଼ିଆ ଫିଲ୍ମରେ ଭଲ ପ୍ରଡ୍ୟୁସରଙ୍କ ସଂଖ୍ୟା କମ୍, ଏଭଳି ଲୋକଙ୍କ ସଂଖ୍ୟା ଅଧିକ କି ନୁହେଁ ଆଜିର ଦିନରେ?
ଜବରଦସ୍ତ ପ୍ରଭାବ, ଜବରଦସ୍ତ ପ୍ରଭାବ। ନା ନା ନା
ସିରିୟସଲି ପ୍ରଫିଟ୍ ପାଇଁ, ବିଜନେସ୍ ପାଇଁ କେହି ଟଙ୍କା ଇନଭେଷ୍ଟମେଣ୍ଟ କରନ୍ତିନି ଓଡ଼ିଆ ଫିଲ୍ମରେ।
ନା,
କେବଳ ଅନ୍ୟାନ୍ୟ କିଛି ଲୁକାୟିତ କାରଣ, ଲୁଚି ରହିଥିବା କାରଣ ଯୋଗୁଁ ଓଡ଼ିଆ ଫିଲ୍ମରେ ଟଙ୍କା ଇନଭେଷ୍ଟମେଣ୍ଟ ହୁଏ କି ନାହିଁ? କାରଣ କୌଣସି ଓଡ଼ିଆ ଫିଲ୍ମ ଆଜିର ଦିନରେ ବୋଧହୁଏ ପ୍ରଫିଟ୍ରେ ଖୁବ୍ କମ୍ ସଂଖ୍ୟକ ଫିଲ୍ମ ଚାଲେ, ବାକି ନନ୍ ସିରିୟସ୍ ପ୍ରଡ୍ୟୁସର ମାନେ କାମ କରନ୍ତି ଏବଂ ଅଲଗା ଉଦ୍ଦେଶ୍ୟ ରଖି କାମ କରନ୍ତି ବୋଲି ଅଭିଯୋଗ ହୁଏ।
ସେମାନେ ଯିବେ ଆଜ୍ଞା, ଯିଏ ଭୁଲ କରିବ ସିଏ ଯିବ। ସବୁବେଳେ ଠିକ୍ଟାରେ ହିଁ ଜୟ ହୁଏ। ଯିଏ ଠିକ୍ ଥିବ ସିଏ ରହିବ, ଯିଏ ଭୁଲ ଥିବ ପଳେଇବେ। ଏଇଟା ହେଉଛି ସିଧା କଥା। ତାପରେ 2 ନମ୍ବର କଥା ହେଉଛି ଯେ 900 ସିନେମା ଯଦି ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ହେଇଥିବ, ସୀତା ବିବାହ ଠାରୁ ଆଜି ପର୍ଯ୍ୟନ୍ତ 900 କି 1000 କି 1500 ହେଇଥିବ, ସେ ଭିତରେ ଏମାନଙ୍କର ସଂଖ୍ୟା 10 ହେବ। ଜବରଦସ୍ତ ଜାଗା ନେଇନାହାନ୍ତି ଏବଂ ଭୁଲ ଭାଲ କଥା ସବୁବେଳେ ହୁଏ। ସେମାନେ ଯେତେବେଳେ କରିଥିଲେ ସେତେବେଳେ ସେମାନେ ଠିକ୍ ଥିଲେ, ଆଜି ଭୁଲ ହେଇଛନ୍ତି। ସେଥିପାଇଁ ଆମେ ବି ଯଦି ସେ ସିନେମାରେ ଅଭିନୟ କରୁଛେ, ଆମକୁ ବି ଖରାପ ଲାଗୁଛି ଯେ ଖରାପ ପଇସାରେ ଆମେ କାହିଁକି ସିନେମା କଲେ। କିନ୍ତୁ ବର୍ତ୍ତମାନ ତ ଆଉ କିଛି କଥା ନାହିଁ, ଏବେ ସିଏ ଜଣାପଡ଼ୁଛି ଭଲ। ଆଜି ଯାହାର ସିନେମା କରୁଛି, କାଲି ପହରଦିନ ସେ ଯଦି ଚୋର ହେଇଯିବ, ମୁଁ କ'ଣ ସିନେମା ଚିରିଦେବି ନା ତାକୁ କହିବି ତ ସିନେମାଟା ପୋଡ଼ିଦେ? ସେତେବେଳେ ସିଏ ତାର ଭୁଲ କରିଥିବ, ସିଏ ଦଣ୍ଡ ପାଇବ।
ତ ଆପଣ ସିଓର ଯେ ଆଗାମୀ ଦିନରେ ଏ ଘଟଣା ଆପଣଙ୍କୁ କୌଣସି ମତେ କୌଣସି ପ୍ରକାରର ପ୍ରଭାବ ଆପଣଙ୍କ ଉପରେ ସୃଷ୍ଟି କରିପାରିବନି ଏବଂ ଯାହା କିଛି ମିଡ଼ିଆରେ ଚର୍ଚ୍ଚା ଚାଲିଛି ତାହା ଭୁଲ ପ୍ରମାଣିତ ହେବ?
ଭୁଲ ପ୍ରମାଣିତ ହେବ ଏ କଥା 200% ଗ୍ୟାରେଣ୍ଟି ଦେଇକି ମୁଁ ଆପଣଙ୍କୁ କହୁଛି। ଏବଂ ଏହା ମୋର ଜୀବନଶୈଳୀ ଉପରେ କୌଣସି ପ୍ରଭାବ ପକାଇବ ନାହିଁ, କାରଣ ମୁଁ 200% ଠିକ୍ ଅଛି।
ବହୁତ ଧନ୍ୟବାଦ ପପୁ ପମ୍ପମ୍, ଆମ ସହିତ ନିଜର ମତାମତ ରଖିଥିବାରୁ, ସ୍ପଷ୍ଟ କରିଥିବାରୁ ଯେ ପ୍ରକୃତରେ କ୍ରାଇମବ୍ରାଞ୍ଚ ଆପଣଙ୍କଠାରୁ କି ପ୍ରକାର ସାହାଯ୍ୟ ଚାହୁଁଥିଲା ଏବଂ ପ୍ରକୃତରେ ଏ ଘଟଣାରେ ଆପଣ ତଦନ୍ତ ପରିସରଭୁକ୍ତ ହେଇଛନ୍ତି କି ନାହିଁ, ଏ ସମ୍ପର୍କରେ ଆପଣଙ୍କର ସ୍ପଷ୍ଟୀକରଣ ପାଇଁ ବହୁତ ଧନ୍ୟବାଦ।
ନମସ୍କାର।